Hello friend, welcome to my YouTube channel Nalini Vlog. ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ମୁଇଁ ଆସିଛେଁ ଆଜି ରାନୀପୁର ଝରିଆଲ। ଆପଣ ଥମ୍ବନେଲ୍ ଦେଖି ତ ଜାଣି ସାରିଛନ୍। ଆଶା କରୁଛେଁ ଆପଣମାନକେ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍। ଆପଣ ଇ ଭିଡ଼ିଓ ଦେଖିଲା ପରେ ଭାବୁଥିବେ, କାଣା ଚାଲିଛେ ଇନ ରାନୀପୁରରେ। ଏବେ ତ କିଛି ନେଇ ଚାଲବାର୍ ତା ଚାଲବାକେ ଯାଉଛେ। ଇନ ଚାଲିଛେ ପ୍ରିପାରେସନ୍, ଯେନ୍ଟାକି ଯଜ୍ଞ ଲାଗି। ଇନ ହେବାକେ ଯାଉଛେ ଅତି ବିଷ୍ଣୁ ଅନନ୍ତ କଲ୍କି ମହାଯଜ୍ଞ, ଯେନ୍ଟାକି ଲାଷ୍ଟ ମାର୍ଚ୍ଚ ଏପ୍ରିଲ 1 ତାରିଖରୁ ଷ୍ଟାର୍ଟ ହେଇଥିଲା ପାତାଳଗଙ୍ଗାରେ, ଯେନ୍ଟାକି କଲ୍କି ଅବତାର ମହାଯଜ୍ଞ। ଆଉ ସେ ଯଜ୍ଞ ହେଲା ଇନ ବି ହେବାକେ ଯାଉଛେ ଆସବା ମାସ ନବମୀ ତିଥି 18 ତାରିଖରୁ। ଆଉ କାଣା ସବୁ ହଉଛେ ଆପଣକେ ସେୟାର କରୁଛେ। ଏବେ ଚାଲିଛେ ପ୍ରିପାରେସନ୍, ଯେନ୍ଟାକି ଆଜି ଥିଲା ଶୁଭ ଖମ୍ବ ସ୍ଥାପନା। ଦେଖନ୍, ଇନେ ସବୁ ଗଛ ମାନେ କଲେକ୍ଟ କରିଛନ୍ କେତେ ଦିନ ଆଗରୁ ଆସିକିନା। ଆଉ ଏଇଟା ଦେଖନ୍, ଗଛ ମାନେ ଆଣୁଛନ୍। ଆଜି ଯେନ୍ଟା ଶୁଭ ଖମ୍ବ ସ୍ଥାପନା ଅଛି, ଇନ ସବୁ ପୂଜା ପାଠ କରାହେବା। ସବୁ ଗଛ ମାନେ ଯେନ୍ଟାକି ଗୋଟେ ପାଖେ କଲେକ୍ଟ କରୁଛନ୍। ଦେନ୍ କାଣା ହଉଛେ ଆପଣକେ ସବୁ ସେୟାର କରୁଛେଁ ଭିଡ଼ିଓରେ। ଇନ ଚାଲିଛେ, ଯେତେ ଜଣ ଆସିଛୁଁ ସେମାନଙ୍କର ଲାଗି, ସବକର୍ ଲାଗି ରୋଷେଇ କରବା ଲାଗି ଚାଲିଛେ। ଏଇଟା ପନିପରିବା କଟା ସଟା। ଦେଖନ୍, ସବୁ ଭିଡ଼ି ସାରିଛନ୍, ପାଖାପାଖି ହେଇଯିବେ 100-200 ଜଣ ପାଖାପାଖି ମେ ବି। ଆଉ ଦେଖନ୍, ଏଇଟା ସବୁ କଟା ସଟା ଚାଲୁଛି। ଇନେ ଚାଲିଛେ, ଇନ ଗଞ୍ଜ ଡେକ୍ଚି ବସା ହେଇଛେ, ରନ୍ଧା ବଢା ଚାଲିଛେ। ଦେଖନ୍, ଗୋଟେ ଯଜ୍ଞ କରବା ଲାଗି ହେଲେ କେତେ ଜଣ ଭିଡ଼ିଛନ୍ ଯାଇଛନ୍ ଇ ଜାଗାରେ, ଆପଣ ଅନୁମାନ କରିପାରୁଥିବେ। ଗୋଟେ ଯଜ୍ଞ କରବା ଲାଗି ହେଲେ କାଣା ସବୁ କରବାକେ ପଡ଼୍ସି, ଆପଣକେ ସବୁ ସେୟାର କରୁଛେଁ। ଏଇଟା ତ ଗାଁର ଯଜ୍ଞ ନେଇ ସେ ଯେନ୍ଟାକି ଯଜ୍ଞ ସ୍ଥାନଟେ କରିଦେଲ ଆଉ ହରେ ରାମ ହରେ କୃଷ୍ଣ ଗାଇଦେଲ। ଯିଏ ପାତାଳଗଙ୍ଗାର ଯଜ୍ଞ ଦେଖିଛେ, ସେ ହିଁ ଜାଣିପାରବେ। ଆଉ ଦେଖନ୍, ଇନ ସବୁ ପୂଜା ପାଠ ଲାଗି ରେଡ଼ି ହେଇ ସାରିଛି, ଗଛ ଗୁଛା ସବୁ ରେଡ଼ି କରିଛନ୍, ଯେନ୍ଟାକି ଆଜି ଖମ୍ବ ସ୍ଥାପନା କରବେ। ଆଉ ସବୁ ଚାଲିଛି କାଣା ଆପଣକେ ସବୁ ସେୟାର କରୁଛେ ଡିଟେଲ୍ସ, ଦେଖନ୍ ଭିଡ଼ିଓରେ।
ଯାହା।
ଦେଖନ୍, ଯଜ୍ଞ ଷ୍ଟାର୍ଟ ନାଇଁ ହେବାର୍, ଫିର୍ ବି ଆଜିରୁ ଯେନ୍ଟାକି ଯଜ୍ଞ ହେନ୍ତା ଲାଗୁଛେ ଆଉ କେତେ ବଢ଼ିଆ ଲାଗୁଛେ। ଦେନ୍ ଇ ପୂଜା ପାଠ ସରିଲା ପରେ ଖମ୍ବ ସ୍ଥାପନା କରବେ।
ପୂଜା ସରିଲା ପରେ ଏକା। ଆଉ ଦେଖନ୍, ଯେନ୍ତା ପୂଜା ସରିଲା ପରେ ହେନ୍ତା ଏକା କେତେ ପୁରା ରେଡି ହେଇ ସାରିଛେ ସାଙ୍ଗେ ସାଙ୍ଗେ। ଯେତେ ଜଣ ବି ଥହନ୍, ଦେଖନ୍ କେତେ କାମ ସରେଇ ସାରିଲେ ନା। ଆଉ ଏତେ ଦୂର ଦେଖନ୍, ଯେତେ ଦୂର ଦେଖବାକେ ମିଲୁଛେ, ଏତ୍କି ଦୂର ପୁରା ବାଉଣ୍ଡ୍ରି ଦିଆ ହେବା। ଆଉ ଏଇଟା ଦେଖନ୍, ରାନୀପୁର କେ ଯେନ୍ ଭିତରେ ଅଛି, ସେଟା ହେଲା ଦେଖନ୍ ବାଉଣ୍ଡ୍ରି ଅଛି, ଯେନ୍ ଗାଡ଼ି ଅଛି, ଯେନ୍ ଘର ଅଛି, ସେଟା ରାନୀପୁରର ବାଉଣ୍ଡ୍ରି। ବାଉଣ୍ଡ୍ରିର ସାଇଡ୍ରେ ଯେନ୍ଟାକି ଫାଷ୍ଟ ଏଣ୍ଟ୍ରି କରବା ଟାଇମ୍ରେ ଏକା ଅଛି। ଆଉ ଆମେ ଆସିଛୁଁ ଏଇଟା ଯେନ୍ଟାକି ଖାଇ ଖୁଆ କିନା ରାନୀପୁର ଝରିଆଲ ଆଡ଼େ ବୁଲି। ଆଉ ଦେଖନ୍, ଇନେ ସବୁ ଆପଣକେ ଦେଖଉଛେ କାଣା ସବୁ ଅଛି ଯେ ରାନୀପୁରରେ। ଆଗରୁ ବି ମୁଇଁ ଭିଡ଼ିଓ ଇନର ଅପଲୋଡ଼ କରି ସାରିଛେଁ ଆଉ ଇନର ଷ୍ଟୋରି। ଇ ଜାଗା ହଉଛେ ଗୋଟେ ଜଣାଶୁଣା ଐତିହାସିକ ଫେମସ୍ ଜାଗାଟିଏ, ୟୋଗୀ ମଠ ରାନୀପୁର। କୁହାଯାଏସି ଆମର୍ ଇଣ୍ଡିଆରେ ଅଛେ ଚାରିଟା ମଠ, ଯେନ୍ଟା କି ଓଡ଼ିଶାରେ ଅଛେ ଦୁଇଟା, ଗୋଟେ ଅଛି ଖୋର୍ଦ୍ଧା ଜିଲ୍ଲା ହୀରାପୁରରେ, ଆଉ ଇନ ଅଛେ ବଲାଙ୍ଗୀର ଜିଲ୍ଲା ରାନୀପୁରରେ, ଆଉ ଦୁଇଟା ଅଛି ମଧ୍ୟପ୍ରଦେଶରେ। ଆପଣକେ ମୁଇଁ ଇନର୍ ସବୁ ଜାଗା ଦେଖଉଛେଁ ଭିଡ଼ିଓରେ, କଣ୍ଟିନ୍ୟୁ ରହନ୍। ଆଉ ଯିଏ ଯଦି ଇନର୍ ଷ୍ଟୋରି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ ବେଲେ କମେଣ୍ଟ କରବେ। ଇନ ଅଛେ ଏନ୍ତା ଛୋଟ ଛୋଟ ମନ୍ଦିର ମାନେ, ଯେନ୍ଟା କି ଆଗେ ଦେଖବାକେ ମିଲୁଥିଲା କହେସନ୍ 64ଟା ମନ୍ଦିର, ବଟ୍ ଏବେ 52ଟା ଦେଖବାକେ ମିଲୁଛି। ଆଉ ଇନର୍ ଷ୍ଟୋରି ସ୍କୁଲ ବୁକ୍ରେ ବି ଅଛେ। ଆପଣକେ ମନେ ଅଛେ ବେଲେ କମେଣ୍ଟରେ କହନ୍। ଆପଣ ଯଦି ଇ ଜାଗାକେ ବୁଲି ଆସବେ ବେଲେ ଥଣ୍ଡା ଦିନ ୟା ବର୍ଷା ଦିନ ଆସବେ, ଖରା ଦିନେ ତ ପ୍ଲାନିଂ ନେଇ କରବେ, କେଁ ଯେ କି ଇ ଜାଗାଟା ପଥରରେ ଏରିଆ ଏକା ଏ, ଆପଣ ଖରାରେ ବୁଲି ହିଁ ନେଇ ପାରନ୍। ଇନେ ଦେଖନ୍, ପୁରା ଚଟାଣରେ କେତେ ଦୂର ଦୂର ତକ୍ ଦେଖବାକେ ମିଲୁଛେ। ଆଉ ଦେଖନ୍, କେତେ ବଢ଼ିଆ ବି ଲାଗୁଛେ। ଆପଣ ବୁଲି ଆସିଲେ ଆପଣଙ୍କର ମାଇଣ୍ଡ ବି ରିଲାକ୍ସ ଲାଗ୍ବା। ଇ ଜାଗା ଏନ୍ତା ଜାଗା ଏ ଯେ ଆଉ ଦେଖବାକେ ବି ବହୁତ ବଢ଼ିଆ ଲାଗ୍ସି। ଦେଖନ୍, ଦୂର ଦୂର ତକ୍ ଯେନ୍ଟା କି ଛୋଟ ଛୋଟ ମନ୍ଦିର ମାନେ ଦେଖବାକେ ମିଲସି। ଆଉ ଦେଖନ୍, କେତେ ବଢ଼ିଆ ବି ଲାଗୁଛେ। ଚାରିଆଡ଼େ ପୁରା ପଥରରେ ଏକା ଭରି ହେଇଛେ ଏଇ ଜାଗାଟା। ଇ ଚଟାଣକେ ଲାଗିକରି ଗୋଟେ ପୋଖରୀ ଅଛେ, ତାର୍ ନାଁ ହଉଛେ ସୌମ୍ୟ ସାଗର। କୁହାଯାଏସି ଇ ପୋଖରୀର ଗାଡ଼ କେତେ ଅଛେ କେହି ନେଇ ଜାନନ୍। ଆଉ ଇନ କେତେ ବର୍ଷ ଆଗରେ ବୋଟିଂ ବି ହଉଥିଲା, ବଟ୍ ଏବେ ନେଇ ଚାଲବାର୍। ଇନ ଅଛେ ଶିବ ମନ୍ଦିରଟେ ଆଉ ଶିବ ଭଗବାନ ପୂଜା ପାଉଛନ୍। ଇନ ଆମେ ବୁଲାବୁଲି ସରଲା ପରେ ଯିମା ଆମେ ଆର ଗୋଟେ ସାଇଡ୍ରେ। ଦେଖନ୍, ଇନ ଯେନ୍ଟା କି ଶିବ ଭଗବାନକେ ପୂଜା କରାହେଇସି। ଏଇଟା ଏକା ସେ ମନ୍ଦିରଟା ଯେନ୍ଟା ଲେଫ୍ଟ ସାଇଡ୍ର ଦେଖୁଛନ୍। ଇନା ଏକା ପୁରୁଣା କାଲିଆ ମନ୍ଦିରଟା, ଶିବ ଭଗବାନକେ ପୂଜା କରାଯାଇସି। ଦେଖନ୍, ଇନର ସିନ୍ଟା କେତେ ବଢ଼ିଆ ଲାଗୁଛେ ଦେଖବାକେ। ଆପଣ ଯଦି ଇନକେ ଆସିଲେ ବେଲେ ପୁରା ସୁକୁନ ଆଉ ଶାନ୍ତି ମେହସୁସ ହେବା। ଆପଣ ଯଦି ଥରେ ଭିଜିଟ୍ କଲେ ଆପଣ ଜାଣିପାରବେ ଇ ଜାଗାଟା କେନ୍ତା ଜାଗା ୟାର କେନ୍ତା ଲାଗ୍ସି ଯେ। ଦେନ୍ ଆମେ ଇନ ବୁଲାବୁଲି ସରିଲା ପରେ ଯିମା ଆମେ 64 ଯୋଗିନୀ ମଠ ଆଡ଼େ। ଇନ ଦେଖନ୍ ନା, କେତେ ଲମ୍ବା ଖମ୍ବରେ ଅଛି ଆଉ ପାତକାଟେ କେତେ ବଢ଼ିଆ ଲାଗ୍ସି। ଆଉ ଇ ମୋମେଣ୍ଟ, ଇ ଖମ୍ବଟା ଇଭିନିଂ ଟାଇମ୍ରେ ବଢ଼ିଆ ଲାଗ୍ସି, କେନ୍ତି କି ଲାଇଟିଂ ବି ଲଗା ହେଇଛି। ଇନେ ହେଲା ଦେଖନ୍, ଇନେ ବୁଲବୁଲେଇଆ ଟାଇପ୍ର ପଥରକେ ରଖା ହେଇଛି। ଆପଣ ଯେନ୍ ଆଡ଼େ ଗଲେ ବି ରାସ୍ତା ପାଇ ନାଇଁ ପାରନ୍। ଆଉ ଦେଖନ୍, ଚାରିଆଡ଼େ ଚଟାଣରେ ଏକା ଦୂର ଦୂର ତକ୍ ଦେଖବାକେ ମିଲସି। ଆଉ ସେଇଟା ହେଲା 64 ଯୋଗିନୀ ମଠ, ସେନକେ ଯିମା ଆମେ। ଆଉ ଚାଲନ୍, ଆପଣକେ ଦେଖଉଛେଁ। ଇନ ଦେଖବାକେ ମିଲସି 64 ଯୋଗିନୀଙ୍କ ମୂର୍ତ୍ତି। ଆଉ ବାକି ତିନିଟା ମଠରୁ ଇ ମଠର ମୂର୍ତ୍ତି ମାନେ ଟିକେ ଅଲଗା ଲାଗ୍ସି ଦେଖବାର୍ ଲାଗି। ବାକି ତିନିଟା ମଠ ମାନଙ୍କରେ ବ୍ଲାକ୍ ଗ୍ରାନାଇଟ୍ରେ ବନା ହେଇଛେ, ବଟ୍ ଇନେ ହେନ୍ତା କିଛି ଜଣା ନାଇଁ ପଡ଼େ। ଆଉ ମଠଟା ପୁରା ଗୋଲା ଆକାରରେ ଅଛି, ସବୁ ଚାରିଟା ମଠ ଏକା ସେମ୍ ଅଛି। ଆଉ ଉପରେ ଛାତ ବି ନେଇନା। ଆଗରୁ ତ ଇନ ଗ୍ରିଲ୍ ନେଇ ଥାଇ, ଯେନ୍ ଦିନରୁ ଗଭର୍ଣ୍ଣମେଣ୍ଟର ହାତକେ ଗଲା ସେ ଦିନରୁ ଟିକେ ସୁବିଧା କରି ଆସୁଛନ୍। ମିଡିଲରେ ଦେଖବାକେ ମିଲସି ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି। ଆଉ ଇନ ନା ଇନର ମୂର୍ତ୍ତି ମାନେ କେତେଟା ନେଇ ନା ତ କାହାର ହାତ ନେଇ ତ କାହାର ଗୋଡ଼ ନେଇ ନା। କୁହାଯାଏସି ଇଂରେଜ ମାନେ ଯେତେବେଲେ ଶାସନ କରୁଥିଲେ, ସେ ଟାଇମ୍ରୁ ଯେନ୍ ଇଂରେଜ ମାନେ ଜାଣିଲା ପରେ ଇ ମୂର୍ତ୍ତି ମାନକେ ନେବା ଲାଗି ପ୍ରୟାସ କରିଥିଲେ। ସେ ଦିନ ଠାରୁ ଇ ମୂର୍ତ୍ତି ମାନେ ଅର୍ଦ୍ଧ ଖଣିଆରେ ଅଛି।
ଆଉ ଇ ଜାଗାରୁ ହେଲା 100 ନା 200 ମିଟର ଡିଷ୍ଟାନ୍ସରେ ଗୋଟେ ମନ୍ଦିରଟେ ଦେଖବାକେ ମିଲସି। ସେନକେ ଯିବା ଆମେ। ସେନ ବି ପୂଜା ପାଉଛନ୍ ଶିବ ଭଗବାନ ବୋଲି କହେସନ୍। ଚାଲନ୍, ଆପଣକେ ଦେଖଉଛେଁ। ଇ ଜାଗା ଗୋଟେ ଏନ୍ତା ଜାଗା ଯେ ନିକେ ଯେତେ ବି ଇ ଆଖେ ପାଖେ ଗାଁ ମାନେ ଅଛେ, ଇ ଝରିଆଲର ସାଇଡ୍ ସାଇଡ୍ରେ ସବୁ ଗାଁର ଗୋଟେ ଗୋଟେ ଷ୍ଟୋରି ଅଛି। ବଟ୍ ମୁଇଁ ତ ହେତେ ଡିଟେଲ୍ସ ନେଇ ଜାଣି, ଯାହା ଶୁଣିଛେଁ ଜାଣିଛେଁ ସେଟା ଏକା କହୁଛେଁ ଆପଣକେ। ଆପଣ ଇନ ଷ୍ଟୋରିର ଡିଟେଲ୍ସ ଜାଣବା ଲାଗି ଚାହୁଁଛନ୍ ବେଲେ ବି ମୁଇଁ ସେପାରେଟ୍ ଭିଡ଼ିଓ କରିଦେବି, ଆପଣ ଦେଖିନେବେ। ରାନୀପୁର ମଠ ପାଖରୁ ଦେଖଲେ ଟିକେ ପାଖେ ଲାଗୁଥିଲା, ବଟ୍ ଆମେ ଯେତେବେଲେ ଆସୁଛୁ ଟିକେ ଦୂର ଲାଗୁଛେ। ପାଖାପାଖି 500-600 ମିଟର ଡିଷ୍ଟାନ୍ସ ହେବା, ମେ ବି 1 କିଲୋମିଟର ବି ହେଇଯାଇପାରେ। ଆଉ ଦେଖନ୍, ଇ ମନ୍ଦିର ବି ଦେଖବାକେ କେତେ ବଢ଼ିଆ ଲାଗୁଛେ। ଆପଣକେ ପାଖକେ ଯାଇକିନା ଦେଖଉଛେ। ଦେଖନ୍, ଏଇଟା ସବୁ ଗାଁ ମାନେ ଅଛି। ଆଉ ଇ ମନ୍ଦିରଟା କୁହାଯାଏସି ଆମର ଆଦିବାସୀ ଲୋକମାନେ ବନେଇଥିଲେ। ଆଉ ସେ ଦିନ ଠାରୁ ଇ ମନ୍ଦିର ହେନ୍ତା ପଡ଼ିଥିଲା କେତେ ବର୍ଷ ତ। ଦେନ୍ ଏବେ କେତେ ବର୍ଷ ହେଲା ଶିବ ଭଗବାନକେ ସ୍ଥାପନା କରାହେଇଛି ଆଉ ଇନ ଶିବ ଭଗବାନକେ ପୂଜା କରସନ୍। ଚାଲନ୍, ଆପଣକେ ସବୁ ଦେଖଉଛେଁ ଭିତରକେ ଯାଇକିନା, ଇନର୍ ମନ୍ଦିରଟା କେନ୍ତା କିନା ବନେଇଛନ୍ ଆର୍ କେନ୍ତା ଲାଗୁଛେ ଭିତରରୁ କି ପାଖରୁ ମନ୍ଦିରକେ ଆପଣକେ ଦେଖଉଛେଁ, କେନ୍ତା ଡିଜାଇନ କରିଛନ୍ ଯେ। ଦେଖବାକେ ତ ଦୂରରୁ ବହୁତ ଆଟ୍ରାକ୍ଟିଭ ଲାଗୁଛେ, ଲାଗୁଥିଲା ବି। ଦେଖନ୍, କେତେ ବଢ଼ିଆ କିନା ବନେଇଛନ୍ ଯେ। ଆଉ ଦେଖନ୍, ମିଟୁ ମାନେ ବି ଅଛି ଉପରେ, ଦେଖନ୍ ବସିଛେ। ଦେଖନ୍, ଇଟା ତ ଏବର ଇଟା ନେଇ ସେ କେ ଜାଣି କେନ୍ ଯୁଗର ଇଟାରେ ବନେଇଛନ୍ ଯେ ହେଟା ଫିର୍ ଇଟାରେ ଏନ୍ତା ଡିଜାଇନ ବନେଇଛନ୍। କେତେ ବର୍ଷ ଆଗରୁ ବନେଇଛନ୍, ଫିର୍ ବି ଇ ଇଟା ନା କିଛି ନି ହେବାର୍। ଏବର ଇଟା ଯେନ୍ଟା ବନଉଛନ୍ ଆର୍ ଘର୍ ବନଉଛନ୍ ତ ପାଣି ପଡ଼ଲେ ଖରାପ ବି ହେଇଯାଉଛେ। ଆଉ ଇ ଇଟା ଦେଖନ୍, କେନ୍ତା କିନା ବନେଇଛନ୍ ଆଉ କେନ୍ତା କିନା ଯୋଡ଼ିଛନ୍ ଆଉ ଡିଜାଇନ କରିଛନ୍ ଦେଖନ୍। ଆମେ ଭାବସୁଁ ଆଜିକାଲି ଦୁନିଆରେ ଏକା ଇଞ୍ଜିନିୟର ମାନେ ପ୍ଲାନିଂ ଦଉଛନ୍ ଆର୍ ପ୍ଲାନ୍ କରୁଛନ୍, ବଟ୍ ଆଗରୁ ବି ଥିଲେ। ଆଉ ଦେଖନ୍, ଇନ ଶିବ ଭଗବାନକେ ପୂଜା କରାଯାଏସି। ଏଟା ବୌଦ୍ଧ ମୂର୍ତ୍ତି ଏନେ ୱାନ୍ ସାଇଡ୍। ଆଉ ଦେଖନ୍, ଏଇଟା ପୁରା ଯେନ୍ଟା କି ସ୍ପେସ୍ ଅଛେ ମନ୍ଦିରର ଫ୍ରଣ୍ଟରେ, ବ୍ୟାକ୍ ସାଇଡ୍ରେ ଆଉ ସାଇଡ୍ରେ ଯେନ୍ଟା କି ଧାନ ଚାଷ ମାନେ କରାହେଇଛେ। ଆଉ କେତେ ବଢ଼ିଆ ଲାଗୁଛେ ଦେଖବାକେ। ଆଉ ଇନ ବଡ଼ଟା ଶିବ ଲିଙ୍ଗଟେ ବି ଅଛି, ସେନ ବି ପୂଜା କରସନ୍। ବଡ଼ଟା ଏବେ ତ ବନ୍ଦ ଥିଲା ମନ୍ଦିର, ଆପଣକେ ପୁରା ଦେଖେଇ ବି ନାଇଁ ପାରିଲି, ଯେତେ ହେଇପାରିଲା ହେତ୍କି ଦେଖେଇଛେ ଆପଣକେ। ଆଜିର ଏଇ ବ୍ଲଗ୍ଟା ମୁଇଁ ଇନ ଏକା ଏଣ୍ଡ କରୁଛେଁ। ଆପଣ ଯଦି କିଏ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରିମାଇଣ୍ଡ, 18 ମାର୍ଚ୍ଚ 2024 ହେବାକେ ଯାଉଛେ ଅତି ବିଷ୍ଣୁ ଅନନ୍ତ କଲ୍କି ମହାଯଜ୍ଞ। ଅତି ବିଷ୍ଣୁ ଅନନ୍ତ କଲ୍କି ମହାଯଜ୍ଞ। ଯଜ୍ଞ 7 ଦିନ ଧରି ହେବା। ଆଉ ଆପଣ ଇ 18 ମାର୍ଚ୍ଚ 2024ରୁ 26 ମାର୍ଚ୍ଚ 2024 ଭିତରେ ଥରେ ଯୋଗଦାନ ଦେବେ, ଯେନ୍ଟାକି ରାନୀପୁର ଝରିଆଲରେ। Thank you, take care, bye bye.